କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ଧୂଳିପଦର ଗ୍ରାମରେ ଆନ୍ଧ୍ରର ଏକ ତେଲୁଗୁ ନାମ ଫଳକ ନିର୍ମାଣ ଲାଗିଥିବା ଜଣାପଡ଼ିଛି। ଗ୍ରାମରେ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ହିଁ ତେଲୁଗୁ ଭାଷାରେ ଏହି ନାମଫଳକ ଲାଗିଥିବା ଦେଖିବାକୁ ମିଳିଛି। ଗତ 12 ତାରିଖରେ ଧୂଳିପଦର ଗ୍ରାମରେ ଏକ ସିମେଣ୍ଟର ସ୍ଥାୟୀ ନାମଫଳକ ନିର୍ମାଣ କରି ଜଳ, ଜଙ୍ଗଲ, ଜମି ସୁରକ୍ଷା, ମନରେଗା କାର୍ଯ୍ୟ ସମ୍ପର୍କିତ ସୂଚନା ତେଲୁଗୁ ଭାଷାରେ ଲେଖି ବୋର୍ଡ ବସାଇଛି ଆନ୍ଧ୍ର। ଓଡ଼ିଶା ସୀମାନ୍ତରେ ଗ୍ରାମବାସୀଙ୍କୁ ସଚେତନତା କରୁଛି ଆନ୍ଧ୍ର। ହେଲେ ଏହି ଆନ୍ଧ୍ର ବୋର୍ଡ ନାମଫଳକ ଦୃଶ୍ୟ ଉପରେ ଓଡ଼ିଶାର ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଏ ସୀମାନ୍ତ ଅଞ୍ଚଳକୁ ନିୟମିତ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ରାଜସ୍ୱ ନିରୀକ୍ଷକଙ୍କ ସମେତ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ଓ କର୍ମଚାରୀ ଗସ୍ତ କରୁଛନ୍ତି। ଏହାପରେ ମଧ୍ୟ କୋଟିଆ ପଞ୍ଚାୟତରେ ପୁଲିସ ପ୍ରଶାସନ ଥାଇ ମଧ୍ୟ କିପରି ତେଲୁଗୁ ଭାଷାରେ ଲିଖିତ ବୋର୍ଡ ନାମଫଳକ ଉପରେ ଦୃଷ୍ଟି ପଡ଼ିନାହିଁ, ତାହାକୁ ନେଇ ସମସ୍ତଙ୍କ ବଡ଼ ପ୍ରଶ୍ନ। କିଛି ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କୋଟିଆ ଗସ୍ତ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ଆନ୍ଧ୍ର ପ୍ରଶାସନ କେନ୍ଦ୍ର ସହିତ ନିଜର ଫଳକ ମାରିବାକୁ ନେଇ କୋଟିଆବାସୀ ଦୃଢ଼ ନିନ୍ଦା କରିଛନ୍ତି। ଗ୍ରାମର ଆରମ୍ଭରେ ସିମେଣ୍ଟ ଫଳକରେ ବଡ଼ ବଡ଼ ଅକ୍ଷରରେ କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କ ଯୋଜନା ଲେଖାଯାଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ମରାଯାଇଥିବା ଫଳକକୁ ହଟାଇବା ପାଇଁ ସାଧାରଣରେ ଦାବି କରାଯାଇଛି। କୋଟିଆକୁ ଆନ୍ଧ୍ର ପ୍ରଶାସନ ବାରମ୍ବାର ଅନୁପ୍ରବେଶ କରିବାକୁ ନେଇ ଓଡ଼ିଶା ତରଫରୁ ଦୃଢ଼ ବିରୋଧ କରାଯାଉଛି।
ଧୂଳିପଦରରେ ମୁଁ ନିଜେ ଯାଇଥିଲି ଏବଂ ସେଠି ବନଉଥିଲେ ମଧ୍ୟ ମୁଁ ନିଜେ ଥିଲି, ଦେଖିଲି। ମୁଁ ସେମାନଙ୍କୁ ପଚାରିଲି ତ ଏ ଜାଗାଟା କ'ଣ ହେଉଛି? ସେମାନେ କହିଲେ ନା, ଏଇଟା ବୋର୍ଡ଼। ମୁଁ କହିଲି ସେମାନଙ୍କୁ ଯେ ଏ ବୋର୍ଡ଼ଟା କ'ଣ ପାଇଁ ଲଗାଉଛନ୍ତି, କେଉଁ କାମର? ସେମାନେ କହିଲେ ଯେ ନାଇଁ, ଏଇଟା ସେଣ୍ଟ୍ରାଲର ବୋର୍ଡ଼ ଲାଗୁଛି। ତ ସେଣ୍ଟ୍ରାଲ ବୋର୍ଡ଼, ସେ ବୋର୍ଡ଼ରେ କ'ଣ ଲେଖାଯିବ କହିଲାରୁ ସେମାନେ କିଛି କହିଲେ ନାହିଁ। ତ ସେ ଭିତରେ ମୁଁ ଜାଣିବାକୁ ମାନେ ମୁଁ ଅନୁଭବ କଲି ଯେ ଏଇଟା କିଛିଟା ମାନେ ଓଡ଼ିଶା ଜାଗାରେ ତାଙ୍କର ସେଣ୍ଟ୍ରାଲ ନାଁ ନେଇକିନା କିଛି ଆଗାମୀ ଦିନରେ ଷଡ଼ଯନ୍ତ୍ର କରିବାକୁ ଯାଉଥିବେ ବୋଲି ମୁଁ ନିଜକୁ ଅନୁଭବ କଲି।
କୋଟିଆରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।